ନମସ୍କାର ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର ଚାଷୀ ଭାଇଙ୍କ ପାଇଁ। ଧାନ ଫସଲ କରୁଥିଲେ ଏଣିକି ଆପଣମାନଙ୍କୁ ମିଳିବ ସରକାରଙ୍କ ତରଫରୁ ବହୁତ ବଡ଼ ସହାୟତା ରାଶି, ଯାହାକି ଆପଣମାନଙ୍କ ପାଇଁ ଯାହାକି ଓଡ଼ିଶା ସରକାର ଆଉ ଏକ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ସେଥିରେ ଓଡ଼ିଶାର ସମସ୍ତ ଚାଷୀ ବନ୍ଧୁମାନଙ୍କୁ ସାମିଲ କରାଯିବ ଏହି ଯୋଜନାରେ। ଇଏ ଯାହାକି ସବୁଠାରୁ ବଡ଼ ଅପଡେଟ୍ ଆସିଛି ରାଜ୍ୟ ସରକାରଙ୍କ ତରଫରୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଏହି ପ୍ୟାକେଜକୁ ପାଇବା ପାଇଁ, ତ ନିଶ୍ଚୟ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ସାଙ୍ଗମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିବେ। ଏଥିସହିତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ଫ୍ରେଣ୍ଡ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବେଇଲେ ଆମେ ସବୁବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ ଆଉ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, କ'ଣ ସେଇ ଅପଡେଟ୍ ରହିଛି ଯାହାକି ସରକାରଙ୍କ ତରଫରୁ ଧାନ ଫସଲ ପାଇଁ ଯେଉଁ ସହାୟତା ଦିଆଯାଉଛି, ସେଥିରେ କେମିତି ଆପଣମାନେ ସାମିଲ ହେବେ, ଆପଣମାନଙ୍କର ନାମ କେମିତି ସେଥିରେ ଏଡ୍ କରିବେ, ସବୁ କିଛି ଡିଟେଲ୍ସ ଯେମିତି କହିଥିଲେ ଆପଣମାନଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନଙ୍କୁ ଏଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ସମସ୍ତ ଚାଷୀ ଭାଇମାନେ ଧାନ ଫସଲକୁ ଯାହାକି ଅଧିକ ପରିମାଣରେ ଗୁରୁତ୍ୱ ଦେଇଥାନ୍ତି। ଧାନ ଫସଲ ସବୁ ଜିଲ୍ଲାରେ ଯାହାକି ଅଧିକ ପରିମାଣରେ ହେଇଥାଏ। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆପଣମାନଙ୍କ ଜିଲ୍ଲାରେ ଯଦି ଧାନ ଫସଲ ନଷ୍ଟ ହେବାକୁ ଯାଉଛି, ତ ଆପଣମାନଙ୍କୁ ମିଳିବ ସହାୟତା ରାଶି। ତାର କ୍ୟାଟେଗୋରୀ ରହିଛି, ଯାହାକି ଆପଣମାନଙ୍କୁ ଜଣାଇବି। ପ୍ରଥମରେ ରହିଛି, ଯଦି ଆପଣମାନଙ୍କର ଏରିଆରେ ବର୍ଷାରେ ଯଦି ଆପଣମାନଙ୍କର ଧାନ ଫସଲ କ୍ଷୟକ୍ଷତି ହେଇଛି, ଯେମିତିକି ବାତ୍ୟା ଯାଇଛି, ଲଘୁଚାପ ଯାଇଛି, ତ ସେ ତାର ପ୍ରଭାବରେ ଯଦି ଆପଣମାନଙ୍କର ଏରିଆରେ ଧାନ ଫସଲ ନଷ୍ଟ ହେଇଛି, ତ ଆପଣମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଯାହାକି ସରକାରଙ୍କ ତରଫରୁ ଦିଆଯିବ। ନମ୍ବର 2ରେ ରହିଛି, ଆପଣମାନଙ୍କର ଏରିଆରେ ଯଦି ହାତୀର ପ୍ରାଦୁର୍ଭାବ ଅଧିକ ରହିଛି, ତ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ସ୍ୱତନ୍ତ୍ର ପ୍ୟାକେଜ। ଯେମିତିକି ଆପଣମାନଙ୍କର ଏରିଆରେ ହାତୀ ଧାନ ଖାଇଯାଉ କିମ୍ବା ଦଳି ମକଚି ନଷ୍ଟ କରିଦେଉ, ତ ଯେତେ ଏକର ଜମି ଆପଣମାନେ ଚାଷ କରିଥାଉ ନା କାହିଁକି, ଆପଣମାନଙ୍କୁ ତାର ସହାୟତା ରାଶି ଘୋଷଣା କରାଯିବ। ଆପଣମାନଙ୍କୁ କୌଣସି ଲସ୍ କରିବା ପାଇଁ ସରକାର ଦେବେ ନାହିଁ। ତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ତ ପ୍ରଥମେ ଆପଣମାନେ ଜାଣିନିଅନ୍ତୁ, ଆପଣମାନଙ୍କର ଏରିଆରେ ଯଦି ଏଇଭଳି ଅସୁବିଧା ରହିଛି କିମ୍ବା ଅଲଗା କିଛି କ୍ଷୟକ୍ଷତି, ଯେମିତିକି ଧାନ ଫସଲରେ ରୋଗ ପୋକ, ସେଇଭଳି ଭାବରେ ଯଦି ପ୍ରାକୃତିକ କିଛି ନା କିଛି ଅସୁବିଧା ରହିଛି, ତ ଡାଇରେକ୍ଟଲି ଆପଣମାନଙ୍କୁ ଏହି ସ୍ୱତନ୍ତ୍ର ପ୍ୟାକେଜ ଯାହାକି ଦିଆଯିବ। ଆପଣମାନଙ୍କର ଯେତେ ବି ଲସ୍ ହେଇଥାଉ ନା କାହିଁକି, ତାର ଭରଣା ଯାହାକି ସରକାର କରିବେ। ତ ଫ୍ରେଣ୍ଡସ୍, ଏବେ ଯାହାକି ସବୁ ଜିଲ୍ଲା ଗୁଡ଼ିକରେ ଯାହାକି ସରକାରଙ୍କ ତରଫରୁ କ୍ଷୟକ୍ଷତି ଆକଳନ କରାଯାଉଛି, କ'ଣ ଆପଣମାନଙ୍କର ଏରିଆକୁ ସେମିତି କିଛି ଆସିଲେଣି କି ଲୋକ, ଯାହାକି ସରକାରଙ୍କ ତରଫରୁ କ୍ଷୟକ୍ଷତି କେତେ ହେଇଛି ଆପଣମାନଙ୍କର ଏରିଆରେ ଧାନ ଫସଲ ଆକଳନ କରିବା ପାଇଁ? ତ ଯଦି ହଁ ଫ୍ରେଣ୍ଡ, ନିଶ୍ଚୟ କମେଣ୍ଟରେ ଲେଖିବେ ୟେସ୍, ନୋ ଥିଲେ ନିଶ୍ଚୟ ନା ଲେଖିବେ। କାହିଁକିନା ଆମ ଏରିଆରେ ଯାହାକି ଏଇ 4ରୁ 5 ଦିନ ପୂର୍ବରୁ ଯାହାକି ଧାନ ଫସଲ କ'ଣ ନଷ୍ଟ ହେଇଛି କି ନାହିଁ, ତାର କ୍ଷୟକ୍ଷତି ଆକଳନ କରି ଯାଇଛନ୍ତି ସରକାରଙ୍କ ତରଫରୁ। ସେଥିପାଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଜଣାଇଲି। ଫ୍ରେଣ୍ଡ, ନିଶ୍ଚୟ ଆପଣମାନେ ଜାଣିନିଅନ୍ତୁ, ଆପଣମାନଙ୍କର ଏରିଆରେ ଯଦି ଧାନ ଫସଲ ନଷ୍ଟ ହେଇଥିବ, ତ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ପାଖାପାଖି 30,000 ଟଙ୍କା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡେଟ୍ ଯାହାକି ସରକାରଙ୍କ ତରଫରୁ। ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏକ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରିଦେବେ।